ପ୍ରତିଭା କହିଲେ ଆପଣମାନେ କ'ଣ ବୁଝନ୍ତି? ପ୍ରତିଭା ହେଉଛି ଗୋଟେ ଛୋଟ ଶବ୍ଦ ମାତ୍ର, ମାତ୍ର ଏ ପ୍ରତିଭା ହିଁ ବିକଶିତ କରିଥାଏ ଅନେକ କଳା ସଂସ୍କୃତିକୁ। ଆମ ଓଡ଼ିଶାର କଳା ସଂସ୍କୃତିକୁ ସ୍ଥାପନ କରେ ପ୍ରତିଭା ହିଁ। ଆଣ୍ଡ ଏ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ଏଇ ମଞ୍ଚ, ଏ ମଞ୍ଚର ନାଁ ହେଉଛି ପ୍ରାର୍ଥନା ପ୍ରତିଭା, ଯେଉଁଥିରେ ଆମେ ବିକଶିତ କରିବୁ କୁନି କୁନି ପ୍ରତିଭାମାନଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବଳ, ମୁଁ ଚଣ୍ଡିଖୋଲରୁ ଆସିଛି।
ଶିଖୁଛ ଡାନ୍ସ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ?
3 ମାସ ହେଲାଣି।
3 ମାସ ହେଲାଣି। କ'ଣ ଶିଖୁଛ?
ମଡ଼ର୍ଣ୍ଣ ଶିଖୁଛି।
ମଡ଼ର୍ଣ୍ଣ, ଓକେ, ଚାଲ ଦେଖିବା।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ବର୍ଷା।
ଆଜ୍ଞା ମ୍ୟାମ୍।
ଖାଲି ମୋତେ ଲାଗିଲା ବହୁତ ଜମ୍ପସ୍, ବହୁତ ଖାଲି ଜମ୍ପସ୍, ସେଇ 1 2 ଜମ୍ପସ୍, ଲିଙ୍କ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ର ଲିଙ୍କଟା ମିସ୍ କରୁଥିଲା। ବଟ୍ ତୁମ ଭିତରେ ଗୋଟେ ଅଛି ପ୍ରତିଭା, ତୁମେ ଯେଉଁଟାକି ଆମେ ଆଗକୁ ଆଉ ଟିକେ ଡେଭଲପ୍ କରିପାରିବା। ଓକେ, ଆଉ ଟିକେ ଭଲକି ପ୍ରାକ୍ଟିସ୍ କରିକି ଆସିବ, ନେକ୍ସଟ ରାଉଣ୍ଡରେ ଆମେ ଦେଖିବା।
Thank you.
ପ୍ରଣାମ ଗୁରୁଜୀ, ପ୍ରଣାମ ମ୍ୟାମ୍।
ପ୍ରଣାମ। ନା କ'ଣ?
ମ୍ୟାମ୍, ମୋ ନାଁ ସ୍ଥିତପ୍ରଜ୍ଞ ରାଉତ।
କେଉଁଠୁ ଆସିଛ?
ମୁଁ ଆସିଛି ଗତିରାଉତ ପାଟଣା, କଟକ।
ଗତି ରାଉତ ପାଟଣାରୁ। କ'ଣ କରିବ ଆଜି?
ଗୀତା।
ଗୀତା ପାଠ କରିବ।
ॐ स्वस्तिर्प्रजाभ्यं परिपालयन्तं न्यायेन मार्गेण महीमहिषं गोब्राह्मणाभ्यं शुभमस्तु नित्यं। लोका समस्ता सुखिना भवन्तु। काले वशन्त पर्जनः पृथिवी शस्यशालिनी वशायं क्षव्वरयितः ब्राह्मणा सन्तु निर्भया। ॐ सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां मङ्गलं भवतु, सर्वेषां पूर्णर्भवतु। ॐ श्री परमात्मने नमः। अथ पञ्चदशाध्यायः। श्रीभगवानुवाच। ऊर्ध्वमूलम् अधःशाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवेत्। अधश्चोर्ध्वं प्रसृता दश शाखा गुणा प्रवृद्धा विषप्रबलः। अधश्च मूलाननुसन्ततानि कर्मानुबन्धीनि मनुष्यलोके। न रूपमस्ति हततुल्यव्रते नन्तो न चाद्दीन सम्प्रतिष्ठः। अश्वत्थमेनासु विरूढमूला मसङ्गशस्त्रेण दुहेन चित्वा तथा पदं तत्परिमार्तव्यं यस्मिरिगता निवदन्ति वीयः। त्वमेव चाद्यं पुरुषं प्रपद्ये यतः प्रवृद्धि प्रसुता पुराणी। निर्माणमोहाजितसङ्गदोष अध्यात्मनित्या विमुक्तकामः द्वन्द्वे विमुक्ता सुखदुःखसङ्गे गच्छन्ति मूढा पदव्यं ततः न ततः।
ବଢ଼ିଆ, ବଢ଼ିଆ, ବଢ଼ିଆ। ଉଚ୍ଚାରଣରେ ଶୁଦ୍ଧତା ଅଛି, ଗତି ମଧ୍ୟ ଭଲ।
Thank you sir.
କିନ୍ତୁ ଯେଉଁ ସାଙ୍ଗୀତିକତା ରହିବାର ଆବଶ୍ୟକତା ଗୋଟେ ଶ୍ଲୋକ ପାଇଁ ନୁହେଁ, ସାମବେଦୀୟ ମନ୍ତ୍ର ସବୁ ପାଠ କଲାବେଳେ ସାମବେଦକୁ ସଙ୍ଗୀତର ବେଦ ବୋଲି କୁହାଯାଏ। ଅର୍ଥାତ୍ ସାମବେଦର କୌଣସି ମନ୍ତ୍ରକୁ ଉଚ୍ଚାରଣ କଲାବେଳେ ସଙ୍ଗୀତ ଭିତ୍ତିକ ଜ୍ଞାନର ପ୍ରୟୋଗ କରିବାର ଆବଶ୍ୟକତା ମଧ୍ୟ ରହିଛି। ତମେ ଯେ ପ୍ରୟୋଗ କରିନ ତାହା ନୁହଁ, କିନ୍ତୁ ସେଇ ବୈଦିକ ସଙ୍ଗୀତର ଯେଉଁ ଧାରା ତାହା ସେତେ ମାତ୍ରାରେ କ୍ଷୁଣ୍ଣ ବି ହେଇନାହିଁ, କିନ୍ତୁ ଜାରି ରଖ, ଆଗକୁ ବହୁତ କଲ୍ୟାଣ ହେବ, ଆଗକୁ ପ୍ରସ୍ତୁତ ହୁଅ, ଆମେ ଆଗେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନା?
ଆଦ୍ୟଶ୍ରୀ ଦାସ।
ଆଦ୍ୟଶ୍ରୀ, କୋଉଠୁ ଆସିଛ?
ସତ୍ୟବିହାରରୁ।
ସତ୍ୟବିହାର, ଭୁବନେଶ୍ୱର।
Yes ma'am.
କ'ଣ କରିବ?
ଗୀତ ଗାଇବି।
ଗାଅ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଆଦ୍ୟଶ୍ରୀ ଦାସ, ଆଦ୍ୟଶ୍ରୀ ୟା ଆଦ୍ୟାଶ୍ରୀ?
ଆଦ୍ୟଶ୍ରୀ।
ଆଦ୍ୟାଶ୍ରୀ ଦାସ।
Yes ma'am.
ଆମ ଦି ଜଣଙ୍କର ସରନେମ୍ ସେମ୍, ହାଇ ଫାଇ। ଭଲ ଗାଉଛ, ଭଲ ଭଏସ୍। ଶିଖୁଛ ତମେ?
Yes ma'am.
କେବେଠୁ ଶିଖିଲଣି?
ମୁଁ 2 ଇୟର୍ସ ହେଲାଣି।
ଭଲସେ ଶିଖ, ଓକେ? ଯୋଉଠି ବି ଶିଖୁଛ ଭଲସେ ଶିଖ, ଭଲସେ ପ୍ରାକ୍ଟିସ୍ କର।
Okay, ma'am. Okay ma'am.
Okay?
Okay ma'am.
ଠିକ୍ ଅଛି, all the best.
Thank you ma'am.
Namaste ଜଜେସ୍।
ନମସ୍କାର। କୋଉଠୁ ଆସିଛ?
ବାରଙ୍ଗ।
ନା କ'ଣ?
ସାଇ ଲକ୍ଷ୍ମୀ ପ୍ରିୟା।
ସାଇ ଲକ୍ଷ୍ମୀ, ହେୟାର କ୍ଲିପ୍ଟା କିଏ କିଣି ଦେଇଛନ୍ତି?
ମାମା।
ବଢ଼ିଆ ଲାଗୁଛି। କ'ଣ ଗାଇବ ଆଜି?
ଓଡ଼ିଶୀ ଗୀତ ସଙ୍ଗ।
ଓଡ଼ିଶୀ ସଙ୍ଗ। କୋଉ ଗୀତଟା ଓଡ଼ିଶୀର?
ସଙ୍ଗିନୀରେ।
ସଙ୍ଗିନୀରେ, ବାহ।
ରଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ, ସଙ୍ଗିନୀରେ। ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲପନାରେ, ରଙ୍କର ତନ ମୃଗାଙ୍କ ଲପନାରେ, ଶଙ୍କର ଶତ୍ରୁ ନିଶଙ୍କରେ ଦଉଛି, ଶଙ୍କର ଶତ୍ରୁ ନିଶଙ୍କରେ ଦଉଛି, ଅଙ୍କ ପର୍ଯ୍ୟାଙ୍କ ମୋ ମଣ୍ଡୁ କିନାର, ଅଙ୍କ ପର୍ଯ୍ୟାଙ୍କ ମୋ ମଣ୍ଡୁ କିନାର, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ, ସଙ୍ଗିନୀରେ।
ଗାଇଲ ଯେ, ଶିଖୁଛ? କେବେଠୁ ଶିଖୁଛ?
2 ବର୍ଷ।
ତମେ ଯେତିକି ବି ଶିଖିଥାଅ, ସେଇଟା ତମ ଗାଇବାରେ ହିଁ ରିଫ୍ଲେକ୍ଟ କରିବ ତମେ କେତେ ଶିଖିଛ। 2 ବର୍ଷରେ ଯଦି ମାମା ସା ଲାଗିବନି, ବହୁତ ଖରାପ କଥା ଏଇଟା, ବୁଝିପାରିଲ? ଭଲସେ ପ୍ରାକ୍ଟିସ୍ କର, ଖାଲି ନାଁକୁ ଗୀତ ଶିଖନି। ଯଦି ସତରେ ଚାହୁଁଛ, ସଙ୍ଗୀତକୁ ଭଲ ପାଉଛ ଆଉ ସିଙ୍ଗର ହେବାକୁ ଚାହୁଁଛ, ଦେନ୍ ପ୍ରାକ୍ଟିସ୍ ବି କର, ଓକେ? ଖାଲି ଇୟର୍ ଉପରେ ଇୟର୍ ପଳେଇଲେ ଶିଖୁଛି ବୋଲି ଗୀତ କେବେ ବି ହେବନି। ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷ। ଏଠି ସାର୍ଟିଫିକେଟ୍ ଯଦି ବହୁତ ବଡ଼ ବଡ଼ ଥିବ ବି କିଛି କାମ କରିବନି, କାରଣ ଏଇ ଜିନିଷଟା ପୁରା ପ୍ରାକ୍ଟିକାଲ। ସେଇଟା ତୁମ ଗାଇବାରେ ହିଁ ରିଫ୍ଲେକ୍ଟ କରିବା ଦରକାର next time. Okay, all the best.
ନା କ'ଣ?
ଅଙ୍କିତା ଦାସ।
ଅଙ୍କିତା, ଆଜି କ'ଣ କରିବ?
ମିସ୍, ଗୀତ ଗାଇବି।
ଗୀତ ଗାଇବ। କୋଉଠୁ ଆସିଛ?
ମିସ୍, କଟକ।
କଟକରୁ। ଭୋକ ହେଇନି ତ?
No miss.
ହଉ, ଶୁଣିବା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଜଗତର ନାଥ।
ଅଙ୍କିତା, ଗୀତ ଶିଖୁଛ?
Yes miss.
କୋଉଠି ଶିଖୁଛ?
ବିଶ୍ୱନାଥ ମିଶ୍ର।
ଆଚ୍ଛା, ଠିକ୍ ଅଛି। ଆହୁରି ପ୍ରାକ୍ଟିସ୍ର ଦରକାର ହେଉଛି।
Yes miss.
ଭଲ ଗାଉଛ, ଭଲ ଭଏସ୍, ବଟ୍ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବା।
Yes miss.
All the best.
Thank you miss.
କ'ଣ ନା?
ଅଭିପ୍ସା ଦେବଯାନୀ।
ଅଭିପ୍ସା। କୋଉଠୁ ଆସିଛ ଅଭିପ୍ସା?
କେନ୍ଦ୍ରାପଡ଼ା ବାଲିଆ।
ଆମ କେନ୍ଦ୍ରାପଡ଼ାରେ କ'ଣ ଫେମସ୍?
କେନ୍ଦ୍ରାପଡ଼ା ଖାଇବାକୁ କ'ଣ ଫେମସ୍? ରସାବଳି।
ରସାବଳି। ଆଉ ତମେ ଫେମସ୍ ନୁହଁ କେନ୍ଦ୍ରାପଡ଼ାରେ?
ହଁ।
ଆଚ୍ଛା, ଆଜି କ'ଣ କରିବା ପାଇଁ ଆସିଛ ଟିକେ?
ଗୀତ ଗାଇବାକୁ।
ଗୀତ ଗାଇବାକୁ। କ'ଣ, କୋଉ ଗୀତ ଗାଇବ? ସାର୍ଙ୍କୁ କହିକି ସ୍କେଲ୍ ମିଶେଇବେ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଭଲ ଗାଉଛ, ଶିଖୁଛ କି?
ହଁ।
କୋଉଠି ଶିଖୁଛ?
ମୁଁ ଏଠି ସୁଶୀଲ ସୁତାର ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, କେନ୍ଦ୍ରାପଡ଼ାରେ?
ହଁ।
ଠିକ୍ ଅଛି, ଆହୁରି ଭଲସେ ଶିଖ, ହେଲା? ଆହୁରି ପ୍ରାକ୍ଟିସ୍ର ଦରକାର ପଡ଼ୁଛି, ଆହୁରି ଭଲସେ ଶିଖ। All the best.
Thank you ma'am.
କ'ଣ ନା?
ଭବାନୀ ଶଙ୍କର ଦାସ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ କରିବ ଆଜି?
ତବଲା ବଜେଇବି।
ତବଲା। ପ୍ରାକ୍ଟିସ୍ କରିକି ଆସିଛ ଭଲରେ ତ?
ହଁ।
ଶୁଣିବା।
ଭବାନୀ, କେବେଠୁ ଶିଖିଲଣି?
ମୁଁ ଭୁବନେଶ୍ୱରରେ ହିଁ ଶିଖୁଛି, ବିଜୟ କୁମାର ଜେନାଙ୍କ
ମାନେ କେତେ ବର୍ଷ ହେଲାଣି ଶିଖିଲଣି?
9 ବର୍ଷ ହେଲାଣି।
ଠିକ୍ ଅଛି, ବଟ୍ 9 ବର୍ଷ କହିଲେ ବୁଝିପାରୁଛ ତ? ହାତରେ କ୍ଲିନନେସ୍ ନାହିଁ ବାବା, ବୁଝି ହେଲାନି ଆକ୍ଚୁଆଲି। ତମେ ବଜାଉଥିଲ ଉଠାନ, ମୁଁ ବୁଝୁଛି, କିନ୍ତୁ ତମ ହାତରେ କ୍ଲିନ୍ ନାହିଁ, ହାତଟା କ୍ଲିନ୍ ନୁହେଁ, ବୁଝିପାରୁଛ? ପ୍ରାକ୍ଟିସ୍ ବୋଧେ କମ୍ କରୁଛ।
ହଁ, ଟିକେ କମ୍।
ମେ ବି ପଢ଼ାପଢ଼ି ପାଇଁ ବିଜି ରହିକି କରିପାରୁନ ବୋଧେ, I think. ହଁ, ଠିକ୍ ଅଛି, କିନ୍ତୁ ଭଲସେ ପ୍ରାକ୍ଟିସ୍ କର। ବଜାଉଛ ଭଲ ସବୁ, କିନ୍ତୁ କ୍ଲିନ୍ ଜଣା ହିଁ କିଛି ପଡ଼ୁନି। ମୁଁ ଭାବୁଛି ଆଉ ଟିକେ ଚେଷ୍ଟା କଲେ, ଭଲସେ ପ୍ରାକ୍ଟିସ୍ କଲେ ଭଲ ହେବ। ହଁ, ଠିକ୍ ଅଛି, ଅଲ୍ the best.
କ'ଣ ନା?
ହର୍ଷିତ ଦାସ।
ହର୍ଷିତ, କୋଉଠୁ ଆସିଛ?
କଟକ।
କଟକ। କଟକର କୋଉ ଜାଗାରୁ?
ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜରୁ।
ଆରମ୍ଭ ହଉ ତାହେଲେ। କ'ଣ କରିବା ଆଜି?
ଗୀତ ଗାଇବି।
ଗାଇବା ଆରମ୍ଭ ହଉ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି
ତଥାପି ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ହେଲା, ସେଟାକୁ ସୁଧାରି ଦେଇଥିବ।
ଆଜ୍ଞା।
ସୁଧାରିବ ତ?
ଆଜ୍ଞା।
ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
Okay, all the best.
Thank you.
କ'ଣ ନା?
ମୋ ନାଁ ଅର୍ପିତା ତ୍ରିପାଠୀ।
ଅର୍ପିତା ତ୍ରିପାଠୀ।
କାହା ନାଁ ଅର୍ପିତା ତ୍ରିପାଠୀ?
ମୋ ନାଁ।
ଓ, ତମ ନାଁ। ଆରମ୍ଭ କର ଏବେ, ଯୋଉଥିପାଇଁ ଆସିଛ। ଗୀତ ଗାଇବ ନା ନାଚିବ?
ମୁଁ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ସରସ୍ୱତୀଙ୍କ ବନ୍ଦନା ଗାଇବି।
ଆଚ୍ଛା, ଠିକ ଅଛି, ଚାଲ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ବଢ଼ିଆ ବଢ଼ିଆ।
Thank you sir.
ବଢ଼ିଆ ଗାଉଛ, ଏ ଧାରା ଜାରି ରହୁ, ଆଗକୁ ଯା।
କୋଉଠୁ ଆସିଛ?
ଟାଙ୍ଗି କଟକରୁ।
ଟାଙ୍ଗି କଟକରୁ। ନା କ'ଣ?
ସାଇ ଅଂଶୁମାନ ସାହୁ।
ସାଇ ଅଂଶୁମାନ, ଆଜି କ'ଣ କରିବ?
ଗୀତ ଗାଇବି।
ଗୀତ ଗାଇବ? କୋଉ ଗୀତ?
ହାତରେ ଧରିଛି କାତ। ହାତରେ ଧରିଛି କାତ, ରଖ ପ୍ରଭୁ ଭୋଳାନାଥ। ହାତରେ ଧରିଛି କାତ, ରଖ ପ୍ରଭୁ ଭୋଳାନାଥ। ବଡ଼
ବାବା, ଟିକେ ରୁହ। ସ୍କେଲ୍ ନେଇନଥିଲ ତ, ସେଥିପାଇଁ ତମ ସ୍କେଲ୍ଟା ମୁଁ ଦେଲି। କାଇଁ ଇଆଡ଼େ ସିଆଡ଼େ କ'ଣ ପାଇଁ ଅନଉଛ? ଡରୁଛ? ଜମା ଡରିବାର ନାହିଁ। ଓକେ, ନର୍ଭସ୍ ହୁଅନି, ବଢ଼ିଆ ସେ ଗାଅ। ବହୁତ ବଢ଼ିଆ ଗାଉଛ, ଭଲସେ ଗାଅ। ହଁ, ସ୍କେଲ୍ ନିଅ, ତାପରେ ଗାଅ। ଗାଅ, ଏବେ ଗାଅ।
ହାତରେ ଧରିଛି କାତ, ରଖ ପ୍ରଭୁ ଭୋଳାନାଥ। ହାତରେ ଧରିଛି କାତ, ରଖ ପ୍ରଭୁ ଭୋଳାନାଥ। ପାରି କରିଦେବ ଭବସାଗରରୁ, ପାରି କରିଦେବ ଭବସାଗରରୁ, ବଢ଼ାଉଛି ମୋର ହାତ ପ୍ରଭୁ, ବଢ଼ାଉଛି ମୋର ହାତ। ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ।
ହଁ, ହେଇଗଲା। ଇଆଡ଼େ ଇଆଡ଼େ। ସାଇ, ଖାଲି ସାଇ ଡାକିବି ନା ସାଇ ଅଂଶୁମାନ? ଆଚ୍ଛା, ତମ ଘରେ କ'ଣ ଡାକନ୍ତି? ମାମା ବାପା କ'ଣ ଡାକନ୍ତି? ସାଇ ଡାକନ୍ତି। ଆଚ୍ଛା, ଠିକ୍ ଅଛି। ଆମର ବି ତମେ ସାଇ। ଏମିତି ଡରୁଛ କ'ଣ ପାଇଁ?
ଗୋଡ଼ କୁଣ୍ଡେଇ ହଉଛି, ରୁହ, କୁଣ୍ଡେଇ ସାରୁଛି। କୁଣ୍ଡ ଭଲରେ କୁଣ୍ଡେଇ ଦିଅ ଗୋଡ଼କୁ।
ଆଚ୍ଛା ବାବା, ଗାଇଲା ବେଳେ ସେ ହାତ ଏମିତି ଏମିତି କାହିଁ କରୁଥିଲ? ନୋଟ୍ ଗଣୁଥିଲ ନା କ'ଣ କରୁଥିଲ?
ସାଇ, କିଛି ଏକ କି ଦୁଇର ପ୍ରୟୋଜନ ଅଛି କି ଯାହାକୁ ରୋକିବାକୁ ଚାହୁଁଛ? ସେମିତି ନାହିଁ।
ମତେ ଭାଇ ପୁରା ସେଇଆ ଲାଗୁଥିଲା, ଜୋରେ ଲାଗୁଛି ବୋଧେ ସେ ଅଟକେଇକି ରଖିଛନ୍ତି, କେମିତି ପରଫର୍ମାନ୍ସ ସରିବ ଦୌଡ଼ିକି ବାଥରୁମ୍ ଯିବେ। ସେମିତି କିଛି ନାହିଁ ତ?
ସାଇ, କିନ୍ତୁ ତମେ ସତରେ ଭଲ ଗାଇଲ। ସାଇ ତୁମକୁ ସାହା ହେଲେ ସାଇ, ଆଗକୁ ଯା।
ବଢ଼ିଆ ଗାଇଲ। ଓକେ, ଏଥର ଭଲସେ ପ୍ରାକ୍ଟିସ୍ କରିକି ଆସିବ। ମାନେ ଆମେ ତମକୁ ସିଲେକ୍ଟ କଲୁ, ସେଥିଲାଗି ନେକ୍ସଟ ରାଉଣ୍ଡ ପାଇଁ ଭଲସେ ଗୀତ ପ୍ରିପେୟାର ହେଇଯାଇଥିବ। କେତେବେଳେ ବି କଲ୍ ଆସିପାରେ। ଠିକ୍ ଅଛି, ଯାଅ ଏବେ।
Thank you.
Most welcome.
ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଆଗେଇବା ପାଇଁ ପ୍ରାର୍ଥନାର ପ୍ରତିଥର ପ୍ରୟାସ ଥାଏ, ଆଉ ସେ ପ୍ରୟାସକୁ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଆଣିଛୁ ଏଇ ମଞ୍ଚ ପ୍ରାର୍ଥନା ପ୍ରତିଭା, ଯେଉଁଥିରେ ପ୍ରତିଭାମାନଙ୍କୁ ବିକଶିତ କରିବାର ଆମର ହେଉଛି ଲକ୍ଷ୍ୟ। କୁନି କୁନି ପ୍ରତିଭାଙ୍କୁ ବିକଶିତ କରିବୁ ଆଉ ଆମ ଓଡ଼ିଶାର କଳା ସଂସ୍କୃତିକୁ କେମିତି ଆଗକୁ ନେଇଯିବା। ତ ଆଗକୁ ତ ନେବା, କିନ୍ତୁ ଆଜିର ଏପିସୋଡ଼ରେ ଆମ ଶୋକୁ ଏଇଠି ରଖିବା। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ